This is Chocopie vlog. Welcome to my new vlog. So ଆଜିର ଭିଡ଼ିଓ ହେବାକୁ ଯାଉଛି, ଆଜି ମୋ ଫ୍ରେଣ୍ଡ ପିକୁନର ବର୍ଥଡ଼େ ଅଛି। ତ ଆଜିର ବ୍ଲଗ୍ ହେବାକୁ ଯାଉଛି ପିକୁନର ବର୍ଥଡ଼େ ସ୍ପେଶାଲ୍। ତ ଏବେ ତ ମୁଁ ଜଷ୍ଟ ବାହାରି ପଡ଼ିଲୁଣି, ମୁଁ ଆଉ ମୋର ଗୋଟେ ଦିଦି, ତ ଦୁଇ ଜଣ ବାହାରି ପଡ଼ିଲୁଣି। ତ ବାହାରିକି ଯାଇକି ତା ପାଇଁ ଗିଫ୍ଟ କିଣିବୁ। ତ ଏବେଠୁ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏବେ ଆମେ ପହଞ୍ଚିଲୁ କେକ୍ ନେବାରେ, କେକ୍ ନେବା ପାଇଁ ଆସିଛୁ, ଯେଉଁଠିକି ମୁଁ ବାହାରି ପାରୁନି ଡୁକୁ।
କୋଉ ଫ୍ଲେଭର? ବାଲାଟା ଭଲ ହବନି? ପଳେଇ ଆସିବା।
ସେ ରେଡ୍ ଭେଲଭେଟଟା ଇଏ ହେଇଗଲା ବୋଧେ ନା?
ହଁ, ପଳେଇଲେ ଦେଖ।
ବହୁତ ସାରା ଚକୋଲେଟ୍ ବି ଅଛି। ତ ଆମ କେକ୍ ଏବେ ରେଡ଼ି ହେଇଗଲା। ଦେଖାଉଛି କ'ଣ କ'ଣ କରୁଛୁ ଆମେ ଏବେ। ହାପି ବର୍ଥଡେ ଲେଖାଉଛି। ତ ଆମେ ତାକୁ ସରପ୍ରାଇଜ୍ ଦେବା ପାଇଁ ଯାଉଛୁ। ଏବେ ଟାଇମ୍ ହେଇଛି 8:58। ତ ବର୍ଥଡେ ଗର୍ଲ, କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
କେକ୍ କୋଉଠି କଟା ହବ ବି ଯାଏ ଡିସାଇଡ଼୍ ହେଇନି। ତ ଆମେ ତାକୁ ବାସ୍ ଲୁଚିକି ସରପ୍ରାଇଜ୍ ଦେଉଛୁ।
କେକ୍ଟା ଧର, ମୁଁ କାଟି ଦେଉଛି।
ତ ଏମାନେ ଏଇଠି କେକ୍ଟାକୁ ଫିଟଉଛନ୍ତି, ଆମେ ଏଇଠି କେକ୍ଟା କାଟିବୁ। ଆମର ଛାତ ଉପରେ କାଟିବୁ କେକ୍।
ତମେ ଧର, ମୁଁ କାଟି ଦେଉଛି, ଧର।
ସେ କେକ୍ଟାକୁ କାଢୁଛନ୍ତି ଆଉ ସେ ତା ବର୍ଥଡେରୁ ସେ ତା ନିଜ କେକ୍ ଦେଖୁଛି ଓପେନ୍ ହବାର। ମୁଁ ଆଗକୁ ଆଗକୁ ଦେଖାଉଛି କ'ଣ ସବୁ ହେଉଛି, କେମିତି ହେଇଛି। Happy birthday to you.
ଏବେ ଜଣା ପଡ଼ିବ, ହେଲେ ନା ଆମର ଟିକେ ଇଏ ଲାଗେ ଟିକେ ଅଲଗା।
ମୁଁ ଖାଲି ସେତିକି।
କଣ କହିଲା? ତମେ କଣ ଭାବିଲ, ସେଇଠି ଭାବୁଛି ନା? ଯଦି ମୁଁ ନେଇ ଆସିଥାନ୍ତେ ତ ସେ ଜାଣିପାରିନଥାନ୍ତେ। ହଁ, ଖାଇଦିଅ।
ଖାଉଛି ନିଜ ବାଟରେ ନିଜେ କେକ୍। ଆଉଥରେ ତତେ ସରପ୍ରାଇଜ୍, ତତେ ଆଜି 10 ଥର ଖାଲି ସରପ୍ରାଇଜ୍ ଦିଆହବ। ତ ମ୍ୟାଡ଼ାମ୍, ଆପଣଙ୍କୁ କେକ୍ କେମିତି ଲାଗିଲା ବର୍ଥଡେଟା?
ମତେ ବହୁତ ଭଲ ଲାଗିଲା। ମୁଁ ଭାବି ବି ନଥିଲି ଏମିତି ହବ।
ଏତେ ହବ ବୋଲି, because ଆମେ ତାକୁ ବହୁତ ହିଁ ଇଆଡ଼େ ସିଆଡ଼େ କରୁଥିଲୁ, ସେଥିପାଇଁ ସେ ଭାବିଲା କି ବୋଧେ କିଛି ହବନି। ଏବେ ଆମେ ଆସି ପହଞ୍ଚିଲୁ ଡିଏନ୍ ରେଗାଲିଆରେ, ଦେଖିପାରୁଥିବେ। ଏ ମୋ ବ୍ଲଗ୍ରେ ସବୁ ହାଏ ତ କୁହ, କିଏ ଶୁଣୁନାହାନ୍ତି। ତ ଏବେ ସବୁ ଆସି ପହଞ୍ଚିଲୁ ଆମେ ଡିଏନ୍ ରେଗାଲିଆରେ। ଆମେ ଏବେ କ'ଣ ଏନ୍ଜୟ କରିବୁ, ମୁଁ ସବୁ ଆଗକୁ ଦେଖାଉଛି। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖି ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ୱାଓ, ବହୁତ ସୁନ୍ଦର ସୁନ୍ଦର ଫ୍ରକ୍ ଏଇଠି ଅଛି। ଏଇଠି ଭିଡ଼ିଓ କରିଦେଇଛୁ। ଗୋଟେ ସିରିୟସ୍ ଡିସ୍କସନ୍ ଏଠି ଚାଲିଛି। ଆମେ କେଏଫସିରେ ଅଛୁ ଆଉ ପିଜା ହଟ୍। ଏଇଠି ମୋତେ ଆକ୍ଚୁଆଲି ଚିକେନ୍ ସିଜଲର୍ ବହୁତ ଭଲ ଲାଗେ, ବଟ୍ ଆଜି ଏବେ ଆମେ ବାହାରିଲୁ ମଲ୍ରୁ, ଏବେ ଯିବୁ ଆମେ କେକ୍ ଆଣିବା ପାଇଁ। ତ ଚାଲନ୍ତୁ, କେକ୍ ପଳେଇ ଆସିଛି। ଏଇଠି ଆମେ ଏବେ କାଟିବୁ କେକ୍ଟାକୁ। ଜନ୍ନତ ହେଇଯାଇଛି ମ୍ୟାଡ଼ାମ୍ ଆଜି। କାର୍ ଆସିକି ଛିଡ଼ା ହେଇଛି ଆଉ ଜନ୍ନତ ଷ୍ଟାଇଲ୍ ପୁରା।
ହଁ, ମୁଁ କରୁଥିଲି।
ତ ଏବେ କେକ୍ଟା କଟାଯିବ।
କାଟିଦିଅ, କାଟିଦିଅ।
ଆରେ, ଟିକେ phone photo.
ହଁ।
Happy birthday to you. Happy birthday to you. Happy birthday to you, Pikun.
Happy birthday to.
ଦୁଇ ଜଣ ଏବେ ପ୍ୟାକ୍ କରୁଛନ୍ତି କେକ୍ଟାକୁ। ସରିଗଲା ବର୍ଥଡେ, ସରିଗଲା ବର୍ଥଡେ ଆପଣଙ୍କର।
ବାଟ ଧରି କେକ୍ ଧରି କରୁ।
ନିଅ। ନା, ମୁଁ ଉଠଉନି। ଦେଖ, ୟାଙ୍କ ହଜବେଣ୍ଡ ଫୋନ୍ କରୁଛନ୍ତି।
ଆଉ ତାଙ୍କ ହଜବେଣ୍ଡଙ୍କର ଫୋନ୍ ସରିଲାଣି କଥା ହବା। ଦେଖୁନା, ସେ ପିଲାଟା କେମିତି ଗୋଟେ ଉଡଉଛି ଗାଡ଼ିଟାକୁ।
ସେମିତି ଗାଡ଼ି ଚଲେଇ କଣ ହେଲା?
ସେ କୁକୁରଟାର କ'ଣ ହେଇଥାନ୍ତା ଏବେ? ପୁରା ବେକାର ଲୋକ ଯାକ।
ତମେ ଗାଡ଼ି ସାଇଡ୍ ରଖ।
ମୋ ଭିଡ଼ିଓଟା ଅନ୍ ଥିଲା, ଏଇଟା ହିଁ ଛଡ଼ା ହବ। ଲୋକ ଏମିତି ଯୋଉ ଚଲାଉଛନ୍ତି ଗାଡ଼ି। ମୋ ଫେଭରେଟ୍ ରେଷ୍ଟୁରାଣ୍ଟ ବା ହୋଟେଲ କହିପାରିବେ। ଆରେ, ମୁଁ ଏଇଠି ଫସିଗଲି। ତ ବହୁତ ସୁନ୍ଦର ହେଇଛି। ଆଉ କେଫେଟା, କେଫେ, ରେଷ୍ଟୁରାଣ୍ଟ, ହୋଟେଲ ଯାହା କହିପାରିବେ ଆପଣ। ଆଉ ଏଇଟା ମୋ ଫେଭରେଟ୍। ଏଇଠି ବହୁତ ଭଲ ଭଲ ଖାନା ମିଳେ। ଆପଣଙ୍କୁ ଖାଇବାର ଅଛି, ପଳେଇ ଆସନ୍ତୁ ହେଲ୍ଦିକୁ। ଥରେ ୱାନ୍ସ ମୋର୍। ତାଙ୍କୁ ଭୋକ ଲାଗିଲାଣି ଆସୁ ଆସୁ। ତ ଆଜି ପିକୁନର ବର୍ଥଡେ, ତମକୁ କେମିତି ଲାଗୁଛି? ସରପ୍ରାଇଜ୍? ତମେ କାହିଁକି ସରପ୍ରାଇଜ୍ ହଉଛ? ଶୁଣ, ସମସ୍ତେ ଏଇଠି ମାନେ ନୂଆ ଡ୍ରେସ୍। ମୁଁ ହିଁ ଜଣେ ଯିଏକି କିଛି ବି ରେଡ଼ି ନାହିଁ, ପୁରୁଣା ଡ୍ରେସ୍ ପିନ୍ଧି ବୁଲୁଛି। ଏଇ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି।
ଏଇଟା ଗୋଟେ ଦେଲା, ମୁଁ ରଖିଦେଉଛି।
ପଠେଇଥିଲା ପଇସା, ଇଏ ନିଜେ ଖାଇଛି, ମୋତେ ଦେଇନି। କ'ଣ ପାଇଁ ଦେଇନ?
ସେଟା ପାଇଁ ଆଜି ଦଉଛି ମୁଁ।
ନା, ଏଇଟା ତମ ବର୍ଥଡେର ଇଏ ଟ୍ରିଟ୍। ହେ ହାଇ, ୟା ବର୍ଥଡେ ଆଜି।
ନା, ମୁଁ ଜାଣିନି।
ଏବେ ପୁରା ଭଲ ଲାଗିଲା। ବାକି ସେତେବେଳେ ଟିକେ ଲାଗୁଥିଲା ଏମିତି, ଏବେ ପୁରା ରେଷ୍ଟୁରାଣ୍ଟ ଟାଇପ୍ ହିଁ ଲାଗିଲା।
ହଁ, ଇଏ କିଛି କହୁଛନ୍ତି, ଶୁଣୁଛନ୍ତି, କମ୍ପ୍ଲିମେଣ୍ଟ ଦେଉଛନ୍ତି। ଆକ୍ଚୁଆଲି ରେଷ୍ଟୁରାଣ୍ଟଟା ବହୁତ ଭଲ ହେଇଛି, ଆପଣମାନେ ବି ଆସନ୍ତୁ ହେଲ୍ଦି ନୟାପଲ୍ଲୀରେ।
ନିଜ ଦିମାଗ ଖଟେଇ କରିছে।
ହଁ, ସେ ଆଉ ଭଲ ସେଇଠି ଟ୍ରିଟ୍।
ମାନେ ଇଏ ଥିଲା, ଗୋଟେ ଏପଟକୁ ପଳେଇ ଆସିଛି ଏବେ।
କଣ ହେଲା?
ସୁଇଟ୍ର ନୂଆ ଡ୍ରେସ୍।
ଆପଣଙ୍କ ପାଇଁ ପୁରା ସ୍ପେଶାଲ ରଖା ହେଇଥିବ, ଯେତେବେଳେ ଆସିବେ ବସିବେ।
ମତେ ବହୁତ ମଜା ଆସେ ସେଇଠି ଯାଇକି। ମୁଁ ସବୁ ଦେଖୁଥିବି କି ଯାଉଛନ୍ତି, ଆସୁଛନ୍ତି, ଖାଉଥିବେ।
ଅର୍ଡର ଦେଇଦେଉଛି।
ଇଏ ଡେଲି କଷ୍ଟମର ଏଇଠି।
ଆରେ ହଁ, କହୁନୁ କି କଣ ଖାଇବ?
କିଏ କ'ଣ ଖାଇବ?
ଭେଜ୍ ମଗେଇବା, ନନ୍ ଭେଜ୍ ଚାରିଜଣ କୁହ।
Veg, veg.
ଭେଜ୍ର ଗୋଟେ ମିକ୍ସ
ଝାଳ ଯାକ ହାତରେ ଛାଡ଼େ, ହାତ ଛାଡ଼େ।
ମତେ କହୁଛୁ?
ଦେଖ, ତା ହାତରେ ମାନେ ଏବେ ବି ନର୍ମାଲି ଏନ୍ତା ନ୍ୟାଚୁରାଲ ଝାଳ ବାହାରୁଥିବ, ହେଲା, ଆଉ କିଛି ନାହିଁ।
ହଁ, ମିକ୍ସ ଫ୍ରାଏଡ୍ ରାଇସ୍ ହେଲା, ମିକ୍ସ ଫ୍ରାଏଡ୍ ରାଇସ୍ ଗୋଟେ ଆଉ
ନାନ୍ ଭଲ ମିଳେ ଏଠି।
ହଁ, ତ ଠିକ୍ ଅଛି, ମୁଁ ସେଥିପାଇଁ ତ କହୁଛି ନାନ୍ ଦୁଇଟା, ପ୍ଲେନ୍
Butter naan, butter naan, plain naan.
ହଁ, ନାଇଁ, ବଟର ନାନ୍।
ବଟର ନାନ୍ ଦୁଇଟା ହେଲା, ମିକ୍ସ ଫ୍ରାଏଡ୍ ରାଇସ୍ ଗୋଟେ ଆଉ ଗ୍ରେଭିର।
ମସରୁମର କ'ଣ ଥିବ?
Mushroom ଅଛି, ପଚାରି ଦେଉଛି।
ନହେଲେ
ଆଉ କିଛି କାହାର ଖାଇବାର ଅଛି? ମୁଁ ଟିକେ ପାଣି ପିଇଦିଏ, ବହୁତ ଥଣ୍ଡା ଥଣ୍ଡା ଲାଗୁଛି କହୁଛି, ପାଣିଟା ବହୁତ ଥଣ୍ଡା ଅଛି।
ମସରୁମର କଣ ଅଛି? ମସରୁମ୍ କଣ ଅଛି?
ମସରୁମ୍ ଟିକେ ପଚାରି ଦେଉଛି।
ଏବେ ଆମେ ବର୍ଥଡେ ପାର୍ଟି କରୁଛୁ। ତମେ ପାର୍ଟି ଦଉଛ?
ୟେସ୍।
ମ୍ୟାଡ଼ାମ୍ ଆମକୁ ପାର୍ଟି ଦଉଛନ୍ତି। ଆଉ କେତେ ଦିନ ଗଲେ ଆପଏଣ୍ଟମେଣ୍ଟ ଦରକାର, କେଡ଼େ ବଡ଼ ଚାକିରି, କେଡ଼େ ବଡ଼ ହଜବେଣ୍ଡ
ହ୍ୟାଲୋ।
ହେଇ ଫିର ତାପରେ କ'ଣ?
ତାପରେ
ଆଉ କ'ଣ ଆଗକୁ ମୋ ସବୁ ସବସ୍କ୍ରାଇବର ପଳେଇବେ ନା।
Lemon soda.
ହଁ, ମକଟେଲ।
ସମସ୍ତଙ୍କୁ ମକଟେଲ ମିଳିଗଲା। ତ ଏବେ ଆମେ ମକଟେଲ ପିଇବୁ। ଫାଷ୍ଟ ପଳେଇ ଆସିଲାଣି ଏଇଟା। ଆଉ ଏଇଟା ସ୍ପେସିଆଲ ଟିକୁନର ବର୍ଥଡେରେ ଆମକୁ ଅଫର୍ ମିଳିଛି ଏଇଟା।
ତାଙ୍କୁ ତ ଡାକ, ଆପଣ ବି ଆସନ୍ତୁ।
ତାଙ୍କ ପାଇଁ ଆଣିନାହାନ୍ତି।
ଆପଣ କାଇଁ ଆଣିଲେନି ଆପଣଙ୍କ ପାଇଁ?
ତା ଯୋଉ ଫୁଡ ଫୁଡ ପଳେଇବ, ସେଠି ଗୋଟେ ଅଲଗା ପ୍ରକାର ଇଏ ହେଲେ ବାକି
ସେମ୍ ଚା।
ଇଏ ଏଇଠି ଚୁପ୍ ହେଇକି ସବୁ ଶୁଣୁଛି, ହେଲା।
ଭଲ ଟେଷ୍ଟ।
ସେ କହୁଛି ଖାଲି।
ଦେଖ, ମତେ ବାଡ଼ଉଛି, ମତେ ବାଡ଼ଉଛୁ। ହଁ, ଦେଖ, ତାର ଯେତିକି ମାନେ ଖାଉଛି ପିଉଛି ବୋଲି ମତେ ଗୋଟେ ଛୁଆଟାକୁ ଖାଲି ବାଡ଼ଉଛି ସବୁବେଳେ। ବର୍ଷେ ଦି ତାକୁ ସେପଟରୁ ଗୋଟେ ଲଗେଇଲ। ଆଜି ବର୍ଥଡେରେ ଆମେ ଲଗେଇବାର ଥିଲା ପଛ ପଟରୁ, ହେଲା।
ହଉ, କେକ୍ ଅଛି ବଳିଦବା କି?
ଦେଖିଛି। ହଁ।
ଏବେ ନାଇଁ, ପରେ। କେକ୍ ଦେଇଦବ। କେକ୍ ଟା କାଇଁ?
ଅଛି।
ନାଇଁ ନାଇଁ,
ତୁ ଯାଇକି ଆଉ କାହା କେକ୍ଟା ଆଣିବି? ସେଇଠି ଗୋଟେ କେକ୍ ଥୁଆ ହେଇଛି, ସେ କହୁଛି ସେଇ କେକ୍ଟାକୁ ଆଣିବ କି? ଆଉ ଦେଖିଲା ବେଳକୁ ଆମ କେକ୍ ଏଇ ପଟରେ ଅଛି। ଟିକେ ଖୁଆଇଦେ। ଆରେ, ତାଙ୍କୁ ତ ଖରାପ ଲାଗୁନି, ତତେ କାହିଁ ଲାଗୁଛି? ବର୍ଷା ଦିନ ମୁଁ ଟିକେ ଯାଏ। ତମକୁ ଖରାପ ଲାଗୁଛି କି? ତମକୁ ଲାଗୁନି ନା, ତ ୟାକୁ କାହିଁ ଲାଗୁଛି?
କଣ ବୋଲି କହିଲି?
ତ ଆପଣମାନେ ବି ଏଇ ହୋଟେଲକୁ ଆସନ୍ତୁ ଆଉ ବହୁତ ହି ଏନ୍ଜୟ କରନ୍ତୁ। ଏଇ ଭାଇ ଭଲ ଟ୍ରିଟ୍ କରନ୍ତି ସମସ୍ତେ। ଦେଖିଲ ତ ବର୍ଥଡେରେ ସମସ୍ତଙ୍କୁ ଦବା କଥା କେକ୍। प्यार बांटने से बढ़ता है।
ପାଟି ସାରା ଲାଗିଗଲା।
ମତେ ବି। ତମେ ଅର୍ଡ଼ର ବି ନେଉଛ କି?
ନା, ଅର୍ଡ଼ର ସରିଗଲା।
ଓହୋ, ମାନେ ଏଇଟା ସ୍ୱିଗି ନା ଜୋମାଟୋର ଇଏ କରୁଛ?
ସ୍ୱିଗି, ଜୋମାଟୋରେ ଦୁଇଟାରେ।
ତ ଆପଣମାନେ ଜାଣିପାରୁଥିବେ, ସ୍ୱିଗି ଆଉ ଜୋମାଟୋରେ ବି।
ସ୍ୱିଗି ଜୋମାଟୋରେ ଚାରିଟା ବ୍ରାଣ୍ଡରେ ଆମର ଷ୍ଟାର୍ଟ ହେଇଛି। ଏସିଆନ୍ ଡ୍ରାଗନ୍, ତାପରେ ବିରିୟାନୀ ଲାଇବ୍ରେରୀ, ବିରିୟାନୀ ଲାଇବ୍ରେରୀ, ଇଣ୍ଡିଆନ୍ କରି ହାଉସ୍ ଆଉ ଦି ହେଲ୍ଦି ମେନୁ।
ଆପଣ ଅର୍ଡ଼ର କରନ୍ତୁ। ତ ଆପଣ ଅର୍ଡ଼ର କରନ୍ତୁ ଆଉ ମଜା ନିଅନ୍ତୁ। ବହୁତ ହି ଭଲ ଖାଇବା। ଆପଣ ଯଦି ଖାଇଦେବେ ଗୋଟେ ଥର, ଫିର ଏଇ ଡାଇରେକ୍ଟ ଏ ହୋଟେଲକୁ, ଆଉ ଇଏ କ'ଣ କହନ୍ତି, ରେଷ୍ଟୁରାଣ୍ଟ କହୁଛି ନା ହୋଟେଲ କହୁଛି ନା କ'ଣ ଇଏ?
ରେଷ୍ଟୁରାଣ୍ଟ।
ହଁ, ତ ଏଇ ରେଷ୍ଟୁରାଣ୍ଟରୁ ଆପଣଙ୍କୁ ବହୁତ ହି ଭଲ ଅଫର୍ ବି ମିଳିବ। ତ ଜଲ୍ଦି ଜଲ୍ଦି ଆପଣଙ୍କ କଷ୍ଟମର ବଢ଼ିଯିବେ, ପୁରା ଓଡ଼ିଶା ଏବେ ଦେଖିବ। ଆଉ ବଳିଗଲା ଅଧା ଅଧା, ତୁ ନେଇଯିବୁ କି? ମୁଁ କହିଲି ଅଧା ଅଧା ବଳିଗଲା ସବୁଥିରୁ, ତୁ ନଉନୁ। ପଲିଥିନରେ ବାନ୍ଧିକି ନେଇଯିବୁ।
ମାରିକି ଦେଇଦେବେ।
ମାନେ ଆମ ଭଳିଆ ସବୁ ଷ୍ଟୁଡେଣ୍ଟ ଆସିବେ, ମାନେ ରେଷ୍ଟୁରାଣ୍ଟ ଆସିବା ନେଇ ହାଲତ, ଯଦି ବଳିଗଲା କହିବ ଆମେ ଚାଲ ନେଇଯିବା ତାକୁ। ତ ଆପଣମାନଙ୍କୁ ବି ସିଓର ଆପଣମାନେ ବି ଏମିତି ଭାବୁଥିବେ। ଛାଡ଼, ବଡ଼ ଲୋକ ତ ଭାବିବେ ନା, ଆମେ ବାକି ଭାବୁଛୁ। ଆମର ଆସିଗଲା ମସଲା ପାମ୍ପଡ଼, ତ ଆମେ ଏବେ ଖାଇଦେବୁ। ମୁଁ ହିଁ ଫାଷ୍ଟ ଖାଉଛି। ନାନ୍ ଆସିଗଲା, butter paneer masala, mix veg, mix fried rice.
କରିଦେଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା କଣ ଅଣ୍ଡା ହିଁ?
ହଁ, ମିକ୍ସ ଫ୍ରାଏଡ୍ ରାଇସ୍ ନା।
ଏବେ କଥା ଚାଲିଛି ସେ ନାନ୍ଟାକୁ କିଏ ଖାଇବ। ଏଠିକିଟା ନାନ୍, ଯାହାକୁ ପଚାରିଲି, ୟାଙ୍କୁ ପଚାରିଲି, କହୁଛନ୍ତି ମୁଁ ମୋଟା ହେଇଯିବି। ୟାଙ୍କୁ ପଚାରିଲେ ମୁଁ କହୁଛନ୍ତି ମୁଁ ଖାଇବିନି। ସିଏ କହୁଛି ମୁଁ ବି ମୋଟି ହେଇଯିବି। ତ ବର୍ତ୍ତମାନ 5400। ହଁ, 5400 ବିଲ୍ ହେଇଛି। ବିଲ୍ 400 କହିଲିବା।
ରିଏଲ୍ ବାଲା ଥିଲା ନା।
ସୋ ଚାଲନ୍ତୁ, ଏବେ ଆମ ଖାଇବା ସରିଗଲା, ତ ଆମେ ଚାଲିଲୁ ସମସ୍ତେ। ସୋ ଚାଲନ୍ତୁ, ଏବେ ଯିବା। ଭିଡ଼ିଓକୁ ଏଣ୍ଡ ତକ ଦେଖିବା ପାଇଁ thank you so much.